ଆବେ ବୁଝିଲି ସାଙ୍ଗ, ଏଇ କିଛି ଦିନ ହେଲା ଏଇ ବାଟେ ଗୋଟେ ଝିଅ ଯାଉଛି। ଏତେ ଝିଅ ଦେଖିଛି, କାହିଁ ତାକୁ ଦେଖିଲା ବେଳକୁ କିଛି ଗୋଟେ ଅଲଗା ଫିଲ୍ ହେଉଛି। ମନେ ମନେ ତାକୁ ବହୁତ ଭଲ ପାଇଯାଇଛି। ଭାବୁଛି ଆଜି ଯେମିତି ନାହିଁ ସେମିତି ତାକୁ ଆଜି ପ୍ରପୋଜ କରିବି।
ଏଇପଟେ ଝିଅ ଆଉଛି?
ହଁ।
କାଇଁ ମୁଁ ତ କୋଉଦିନ ଦେଖିନି ତାକୁ, ପୁଣି ତୁ ଭଲ ପାଉଛୁ। ଆଚ୍ଛା ହଉ, ଆଜି ସେ ଆସୁ, ମତେ ଟିକେ ଦେଖେଇ ଦଉ କେମିତିକା ସୁନ୍ଦରୀ ସେ ଦେଖିବାକୁ, ମୁଁ ଟିକେ ଦେଖିବି।
ଆବେ ଆସିବ କ'ଣ, ହେଇ ବା ସେ ଆସିଲାଣି। ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ଏଇ ସାଲେପୁର ମାର୍କେଟରେ ଟେଲରିଂ କର କି?
ହଁ, କଣ ହେଲା ସେଠୁ?
ଲେଡିଜ୍ ନା ଜେଣ୍ଟସ୍?
ଲେଡିଜ, ଜେଣ୍ଟସ୍ ସବୁ କିଛି।
ନାଇଁ, ଟିକେ ସିଲେଇ କରିବାକୁ ଯାଇଥାନ୍ତ ତ, ସେଇ କଥା ପଚାରୁଥିଲି। ତମେ ଏବେ ଯାଇପାର, ଯାଅ ଯାଅ।
ହେଇ, କହିଲୁ?
କହିଲି କେତେବେଳେ ବେ, ସାହସ ପାଇଲାନି।
ତୋ ଦ୍ୱାରା ଶାଗ ବି ସିଝିବନି।
ଆମେ ଯେତେ ହସିବା କଥା ହସ। ଏ ସାଙ୍ଗ, ମୋ କଥା ଟିକେ ଶୁଣ, ମତେ ଟିକେ ହେଲ୍ପ କର। ଏଇଥର ସିନା କହିପାରିଲିନି, ଏ ଘଣ୍ଟାଏ 2 ଘଣ୍ଟା ପରେ ସେ ଝିଅ ଏଇ ବାଟେ ଯିବ, ନିଶ୍ଚୟ ତାକୁ ମୁଁ କହିବି। ମତେ ଟିକେ ଏତେ ସାହାଯ୍ୟ ତ କର, ସାହସ ଦେ।
ପୁଣି ବାଟରେ ହଇରାଣ ମତେ କଲ। ଦେଖ, ଏଥର ମତେ ହଇରାଣ କଲେ ପବ୍ଲିକ ଡାକିକି ତୁମକୁ ମାଡ଼ ଖୁଆଇବି।
ଦେଖ, ତମେ ମତେ ପିଟ କି ମାର, ମୁଁ ମୋ ମନ କଥା କହୁଛି। ମୁଁ ତମକୁ ଭଲ ପାଉଛି। I love you.
ପାଗଳ ନା କଣ? ମତେ ଚିହ୍ନିନ ଜାଣିନ, କହିଲେ ନା କଣ ଭଲ ପାଉଛନ୍ତି। କଣ ପାଇଁ ମୋର ଦୁର୍ବଳତାର ସୁଯୋଗ ନେଇ ମତେ ପରିହାସ କରୁଛନ୍ତି? ଦେଖନ୍ତୁ, ମଣିଷ ମାଟିର କଣ୍ଢେଇ ନୁହେଁ ଯେ ତାକୁ କିଏ ଭଲ ଭାବେ ଗଢ଼ି ତୋଳିବ। ମଣିଷକୁ ଭଗବାନ ଗଢ଼ି ତୋଳିଛନ୍ତି। ମୋର କୋଉ କର୍ମଫଳ ଯୋଗୁଁ ମୁଁ ଆଜି ବିକୃତ ହେଇ ଜନ୍ମ ହେଇଛି। ଏଥିପାଇଁ କଣ ମୁଁ ଦାୟୀ? ମୋର ଏହି ଶରୀର ପାଇଁ ନା ମୁଁ ସୁଖରେ ହସି ପାରୁଛି ନା ଦୁଃଖରେ କାନ୍ଦି ପାରୁଛି। ମତେ ଆପଣ ଆଜି ପରିହାସ କରି ଆହୁରି କଷ୍ଟ ଦେଇଛନ୍ତି।
ଦେଖ, ମୁଁ ତମ ମନ କଥା ବୁଝିପାରୁଛି, ହେଲେ ମୁଁ ତମ ସହିତ ମଜାକ କରୁନି। ମୁଁ ସତ କହୁଛି, ମୁଁ ତମକୁ ସିରିୟସଲି ଭଲ ପାଉଛି। ମୋ କଥାଟା ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ମ୍ୟାରେଜ ବି କରିବାକୁ ଚାହେଁ।
ଶୁଣ, ମତେ ଆଉ ତମେ ବୁଝେଇ ଭୁଲେଇବାକୁ ଚେଷ୍ଟା କରନି। ମତେ କ୍ରିଟିସାଇଜ କରି କଣ ତମକୁ ଖୁସି ଲାଗୁଛି? ତମେ ମୋ ସହିତ ବାହା ହେଇକି ଖୁସିରେ ରହିପାରିବ ନାହିଁ। ଲୋକମାନେ ଆମ ଦି ଜଣଙ୍କ ଯୋଡ଼ି ଦେଖିଲେ ହସିବେ, ପରିହାସ କରିବେ। ତମକୁ ଆଜିର ଦୁନିଆରେ ମୋ ଠାରୁ 100 ଗୁଣରେ ଭଲ ଝିଅ ମିଳିବେ। ତମେ ମତେ ଏତେ କଥା ନ ପଚାରି ମତେ ମୋ ବାଟରେ ଯିବାକୁ ଦିଅ।
ଶୁଣ, ମତେ ଏବେ ତ ବିଶ୍ୱାସ କର, ମୁଁ ସତରେ ତମକୁ ହୃଦୟର ସହିତ ଭଲ ପାଉଛି। ଦେଖ, ତମେ ମୋ କଥାରେ ଥରେ ରାଜି ହେଇଯାଅ, ଦେଖିବ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଉଜାଡ଼ି ଦେବି।
ଆରେ ହେ, ଏଇଟା ତ ମୋ ସାଙ୍ଗ ଘର। ଏତେ ବର୍ଷ ବାହାଘର ହେଲାଣି, କଣ କରୁଛି ମୁଁ ଟିକେ ଦେଖି ଆସେ, ସେ ଭଲରେ ଅଛି ନା ଦୁଃଖରେ ଅଛି।
ଆବେ, ତୋର ଏତେ ଦିନ ପରେ ଦେଖା। ହଁ, କେମିତି ଅଛୁ?
ତୁ କେମିତି ଅଛି?
ବହୁତ ବଢିଆ ଅଛି। ଶୁଣୁ, ତୁ 10 ମିନିଟ ଖାଲି ବସ, ଭାଉଜର ଟିକେ ଗୋଟେ କାମ ଅଛି, କରିସାରିଲା ପରେ ମଜାମସ୍ତି ହବ। ଆଇ ଶୁଣୁ, ଗଲାବେଳେ ଆଜି କିନ୍ତୁ ଖାଇକି ଫାଇନାଲ ଯିବୁ।
ନିଶ୍ଚିନ୍ତ।
ତୁ ବସ ବସ।
କିନ୍ତୁ ଆଇଁଷ ଖାଇବି।
ତୁ ଯାହା ଖା, ତୁ ବସ, ଖାଲି ଭାଉଜର ଗୋଟେ 10 ମିନିଟ କାମ ଅଛି।
ଜଲ୍ଦି ଆସ।
ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି, ଯା। ଏ କିଛି ଦିନ ହବ ତାକୁ ୱାନ୍ ସାଇଡ୍ ପାରାଲିସିସ୍ ହେଇଯାଇଥିଲା ବା, ସେ ପୁଣି ମେଡିସିନ ଖାଇକି ଏବେ ଭଲ ହେଇଛି।
ସତରେ ସାଙ୍ଗ, ସେଦିନ ଏ ହ୍ୟାଣ୍ଡିକ୍ୟାପ୍ଟ ଝିଅକୁ ଭୁଲି ଯିବାକୁ କହି ମୁଁ ମସ୍ତ ବଡ଼ ଭୁଲ କରିଛି। ହେଲେ ଆଜି ବୁଝିପାରୁଛି ଭଲ ପାଇବାର ମାନେ କ'ଣ। ପ୍ରେମଟା ଶରୀର ହେଇନଥାଏ, ବରଂ ପରସ୍ପର ମନର ବୁଝାମଣାର ହେଇଥାଏ। ଏକଥା ଆଜି ତୋ ପାଖ।